ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ଭିଡିଓରେ ଆମେ କିଛି ତଡ଼କା ନେବା, କିଛି ଆମେ ଜାଣିବା, ସାଇନ୍ସ ଜାଣିବା, ତା ସହିତ ମାଇଥୋଲୋଜି କଣ ଅଛି ଜାଣିବା। ପ୍ରଥମେ ଅଣ୍ଡା ଆସିଥିଲା ନା କୁକୁଡ଼ା, ପ୍ରଥମେ କିଏ? ତେବେ ଚାଲନ୍ତୁ, ପ୍ରଥମେ କିଏ ସୃଷ୍ଟି, ଅଣ୍ଡା ନା କୁକୁଡ଼ା?
चलो भाई, देखो अब मैं क्या करता हूँ।
ସେ ବିଷୟରେ ଆଜିର ଭିଡିଓରେ ଆମେ ଡିସ୍କସ କରିବା, ଆଲୋଚନା କରିବା। ତେବେ ପ୍ରଥମେ ଆମେ ସାଇନ୍ସକୁ ଯିବା ପୂର୍ବରୁ ମାଇଥୋଲୋଜି, ପୌରାଣିକ ଶାସ୍ତ୍ର କଣ କହୁଛି ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଆମେ ଯଦି ପୌରାଣିକ ଶାସ୍ତ୍ରକୁ ଆଲୋଚନା କରିବା, ବ୍ରହ୍ମାଙ୍କ ପୁତ୍ର ଜାଣିଛନ୍ତି କଶ୍ୟପ ଋଷି, ତାଙ୍କର ପ୍ରମୁଖ ଦି ଜଣ ସ୍ତ୍ରୀ ଥିଲେ, ଜଣେ କଦ୍ରୁ ଆଉ ଜଣେ ହଉଛନ୍ତି ବନିତା। କଦ୍ରୁଙ୍କର ଯୋଉ ସନ୍ତାନ କହିଲେ ସର୍ପ, ସାପ ମାନେ, ଏବଂ ତାଙ୍କର ଆଉ ଗୋଟିଏ ସ୍ତ୍ରୀ ଥିଲେ ବନିତା, ଯାହାଙ୍କର ନିସନ୍ତାନ ଥିଲେ, ତାଙ୍କର କେହି ବି ପୁଅ ନଥିଲେ। ତେଣୁ ତାଙ୍କର ମନ ସବୁବେଳେ ଦୁଃଖ ଥିଲା। ଥରେ କଶ୍ୟପ ଋଷିଙ୍କୁ ସେ କହିଛନ୍ତି କି ତାଙ୍କର ପୁଅ ଦରକାର, ତେଣୁ ଦିଟା ଅଣ୍ଡା ଦେଇଥିଲେ। ପ୍ରଥମେ କିଏ? କଶ୍ୟପ ଋଷି। ଆଉ ସେ ଅଣ୍ଡା ଦିଟାରୁ ଜନ୍ମ ହୋଇଥିଲେ ଗରୁଡ଼ ଆଉ ଅରୁଣ ଦେବ। ତେବେ ଅରୁଣ ପ୍ରଥମେ ଜନ୍ମ ହୋଇଥିଲେ, ସୂର୍ଯ୍ୟଙ୍କର ବାହନ ହୋଇଗଲେ ବା ସୂର୍ଯ୍ୟଙ୍କର ସାରଥୀ ହୋଇଗଲେ। ଗରୁଡ଼ ପରବର୍ତ୍ତୀ ଅଣ୍ଡାରୁ ଗରୁଡ଼ ଜନ୍ମ ହୋଇଥିଲେ ଏବଂ ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିଲେ। ଇଏ ହଉଛି ଆମର ମାଇଥୋଲୋଜି। ଏ କଥାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା, ତେବେ ନିହାତି ଭାବରେ ଆମେ ଏଇ ସାରାଂଶରେ ଉପନୀତ ହେଇପାରିବା ନା ପ୍ରଥମେ ଅଣ୍ଡା, ଅଣ୍ଡାରୁ ପକ୍ଷୀ ସୃଷ୍ଟି। ତେବେ ଇଏ ଥିଲା ଆମର ମାଇଥୋଲୋଜି। ତେବେ ଚାଲନ୍ତୁ, ତାପରେ ଆମେ ଜାଣିବା ସାଇନ୍ସ କଣ କହୁଛି, ବିଜ୍ଞାନ କଣ କହୁଛି, ଅଣ୍ଡା ନା କୁକୁଡ଼ା। ଆମେ ଦେଖିବା ୟା ପଛରେ ସାଇନ୍ସକୁ। ତେବେ ଆପଣମାନେ ଜାଣିଛନ୍ତି ଯୋଉ ଡାରୁଇନ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଇଭଲ୍ୟୁସନ ବାବଦରେ। ଡାରୁଇନଙ୍କର ଗୋଟେ ବିବର୍ତ୍ତନବାଦ ଯୋଉ ଦେଇଥିଲେ, ଇଭଲ୍ୟୁସନ ଯାହାକୁ ଇଂରେଜୀରେ କୁହାଯାଏ, ଇଭଲ୍ୟୁସନ କଣ କହୁଛି ଜାଣିବା ନା। ଆମେ ଜାଣିଛନ୍ତି, ଆମେ ଯୋଉ ମନୁଷ୍ୟ କଥା କହୁଛନ୍ତି, ଆମେ ମଣିଷ କଥା କହୁଛନ୍ତି, ମାଙ୍କଡର କ୍ରମ ବିବର୍ତ୍ତନ ଫଳରେ ମଣିଷର ସୃଷ୍ଟି। ଆମେ ଯଦି କହିବା, ସୃଷ୍ଟିର କଥା ଯଦି କହିବା, ପ୍ରଥମେ ଏକକୋଷୀ ଜୀବ ଯେପରିକି ବ୍ୟାକ୍ଟେରିଆ, ଭାଇରସ, ଏମିବା ଇତ୍ୟାଦି, ପ୍ରଥମେ ଏକକୋଷୀ ଜୀବର ଜନ୍ମ ହୋଇଥିଲା, ତାପରେ ବହୁକୋଷୀ ଜୀବର ସୃଷ୍ଟି ହୋଇଥିଲା। ପ୍ରଥମେ ଜଳରୁ ଜୀବନ ଆରମ୍ଭ ହୋଇଥିଲା, ତାପରେ ଉଭୟଚର, ତାପରେ ସ୍ଥଳଚର। ଅର୍ଥାତ୍ ଉଭୟଚର କହିଲେ ଯେଉଁ ଜୀବମାନେ ଜଳରେ ବି ରହିପାରିବେ, ସ୍ଥଳରେ ବି ରହିପାରିବେ, କିନ୍ତୁ ପ୍ରଥମେ ଜଳରୁ ହିଁ ଜୀବନ ଆରମ୍ଭ ହୋଇଥିଲା। ଇଏ ହେଉଛି ଇଭଲ୍ୟୁସନ। ଆମେ କହିପାରିବା ଠିକ ସେହିଭଳି କୁକୁଡ଼ା କଥା ଯଦି ଆମେ ଆଲୋଚନା କରୁଛନ୍ତି ବା ପକ୍ଷୀ କଥା ଯଦି ଆଲୋଚନା କରୁଛନ୍ତି, ନିହାତି ଭାବରେ କୁକୁଡ଼ା କଥା ଏ ଭିଡିଓରେ ଦେଖିବା ନା କୁକୁଡ଼ା ମଧ୍ୟ କେଉଁ ଏକ ଜୀବର ବିବର୍ତ୍ତନ ଫଳରେ ସୃଷ୍ଟି ହୋଇଥିବ। ନିହାତି ଭାବରେ ଆମେ ତାକୁ ପ୍ରୋଟୋ ଚିକେନ କହିବା। ମନେକର ଆମେ ଯୋଉ ଜୀବରୁ କୁକୁଡ଼ାର ଯୋଉ ସୃଷ୍ଟି ହେଇଛି, ଆମେ ତାକୁ ପ୍ରୋଟୋ ଚିକେନ ଆମେ କହିବା। ତେବେ ବିଶ୍ୱାସ କରାଯାଏ କି ଯେ ଆମର ଡାଇନୋସର ଲୁପ୍ତ ହୋଇଯାଇଛନ୍ତି, ଟି ପ୍ରକାର ଯୋଉ ଡାଇନୋସର, ଟି ଡାଇନୋସରର ବିବର୍ତ୍ତନ ଫଳରେ ଯୋଉ ଅଷ୍ଟ୍ରିଚ କିଛିଟା ସିମିଲାରିଟି ଦେଖା ଦେଇଥାଏ ଏବଂ ଅଷ୍ଟ୍ରିଚର ବିବର୍ତ୍ତନ ଫଳରେ ହୁଏତ ଏମିତି ଏକ ଯୋଉ ପ୍ରଡକ୍ଟ ବାହାରିଥିବ, ପ୍ରୋଟୋ ଚିକେନ ଆମେ ତାକୁ କହିପାରିବା, ବା ଏମିତି ଏକ ଜୀବର ସୃଷ୍ଟି ହେଇଥିବ, ତାକୁ ଆମେ ପ୍ରୋଟୋ ଚିକେନ କହିପାରିବା। ବା ଚିକେନ କହିଲେ କୁକୁଡ଼ା, କୁକୁଡ଼ାର ପୂର୍ବବର୍ତ୍ତୀ ଯୋଉ ଜୀବ ତାକୁ ଆମେ ପ୍ରୋଟୋ ଚିକେନ କହିବା। ତେବେ ଯୋଉ ପ୍ରୋଟୋ ଚିକେନ ଦିଟା ସ୍ପେସିସ୍, ଗୋଟେ ହଉଛି ପୁ ଆଉ ଗୋଟେ ସ୍ତ୍ରୀ, ପୁରୁ ଅଣ୍ଡିରା ଆଉ ଗୋଟେ ମାଇ, ସେମାନଙ୍କର ସଙ୍ଗମ ଫଳରେ ନିହାତି ଭାବରେ ଯୁଗ୍ମ ଯୋଗ ଅଣ୍ଡା ସୃଷ୍ଟି ହେଇଥିବ। ନିହାତି ଭାବରେ ସେ ଅଣ୍ଡା ଛୋଟିଆ ହେଇଥିବ କିମ୍ବା ବଡ ହେଇଥିବ, ନିହାତି ସେ ଟିକେ ଡିଫରେଣ୍ଟ। ଆଜି ଆମେ ଯୋଉ କୁକୁଡ଼ା ଅଣ୍ଡା ଦେଖୁଛନ୍ତି ତାଠାରୁ ଡିଫରେଣ୍ଟ ଥିବ ଏବଂ ସେ ଅଣ୍ଡାରୁ ଯୋଉ ସ୍ପେସିସ୍ ଆସିଥିବ ହଉଛି ଆମର ବଣ କୁକୁଡ଼ା। ଯୋଉ ତାପରେ ଆମେ ଦେଖିଲେ, ଆମେ ଏବେ ବି ଦେଖିପାରିବା ଯୋଉ ଘଞ୍ଚ ଜଙ୍ଗଲରେ ବଣ କୁକୁଡ଼ା ରହୁଛନ୍ତି। ତେବେ ଏ ଯୋଉ ଜଙ୍ଗଲରେ ରହୁଛନ୍ତି କୁକୁଡ଼ା, ମନୁଷ୍ୟ କଣ କଲା ଦେଖିଲା ନା ୟାକୁ ଯଦି ଗୃହପାଳିତ ଆକାରରେ ତାପରେ ବ୍ୟବହାର କଲା ଏବଂ ତାପରେ ସେମାନଙ୍କର କ୍ରମ ବିବର୍ତ୍ତନ ବାଦ ଫଳରେ ଆମେ ଯୋଉ ଦେଖୁଛନ୍ତି ଆଜିର କୁକୁଡ଼ା ଘରେ ଦେଖୁଛନ୍ତି ତାର ସୃଷ୍ଟି। ଇଏ ଏକ ଲେନ୍ଦି ପ୍ରୋସେସ, ବହୁତ ଲଙ୍ଗ ଟର୍ମ ପ୍ରୋସେସ। ଇଏ ଛୋଟ ପ୍ରୋସେସ ନୁହେଁ, ଇଏ ବହୁତ ଗୋଟିଏ କଣ lengthy process, long term evolution କଥା ଯଦି ଆମେ କହିବା, ଲଙ୍ଗ ଟର୍ମ ପ୍ରୋସେସ। ଏଇ ହିସାବରେ ଦେଖିବାକୁ ଗଲେ ମଧ୍ୟ ଅଣ୍ଡା ପ୍ରଥମେ ବୋଲି କୁହାଯାଇପାରିବ। ଆମେ ମାଇଥୋଲୋଜି ଦେଖିଲେ, ସାଇନ୍ସକୁ ମଧ୍ୟ ଦେଖିଲେ, ଆମେ କଣ ସାରାଂଶରେ ଉପନୀତ ହେଲେ ନା ପ୍ରଥମେ ଅଣ୍ଡା, ଅଣ୍ଡାରୁ କୁକୁଡ଼ା। ତେବେ ଆପଣମାନଙ୍କ ମତରେ ପ୍ରଥମେ ଅଣ୍ଡା ନା କୁକୁଡ଼ା? ଆଉ ଗୋଟେ କଥା କହୁଛି, ଇଏ ହଉଛି କିଛି ରିସର୍ଚ୍ଚ କଲା ପରେ, ଇଏ ଗୋଟେ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତେବେ ବିଶ୍ୱାସ କରାଯାଏ ଇଏ ହେଇପାରେ, ଆଉ କିଛି ବି ୟା ପଛରେ ସାଇନ୍ସ ବା ଲଜିକ ଥାଇପାରେ। ତେବେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା?
ତେବେ ଚାଲନ୍ତୁ, ଆପଣମାନେ ଯଦି କିଛି ଜାଣିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।